ପୁରାଣରେ ଲେଖା ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ପୁରାତନ କାଳରେ ମୁନି ଋଷିଙ୍କ ଆଶ୍ରମରେ ଶିଷ୍ୟମାନେ ବିଦ୍ୟା ଗ୍ରହଣ କରୁଥିଲେ। ଗୁରୁମାନେ ଯାହା କହୁଥିଲେ, ଶିଷ୍ୟମାନେ ପ୍ରତ୍ୟେକ କଥାକୁ ମାନୁଥିଲେ ଏବଂ ଗୁରୁମାନଙ୍କୁ ସମ୍ମାନ ଦେଉଥିଲେ। ହେଲେ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ବର୍ତ୍ତମାନ ସମୟରେ ଆଜିକାଲିର ଦୁନିଆରେ ଗୁରୁର ସ୍ଥିତି ଆଗ ଭଳି ନାହିଁ। କେଉଁଠି ଯଦି ଗୁରୁ ବା ଶିକ୍ଷକଟିଏ ତା ଛାତ୍ରଛାତ୍ରୀମାନଙ୍କୁ କିଛି ପରାମର୍ଶ, କିଛି ଉପଦେଶ ଦିଅନ୍ତି ବା ତା'ର ମଙ୍ଗଳ ଚିନ୍ତା କରି କିଛି କୁହନ୍ତି, ତାହେଲେ ସମାଜରେ ସେ ନିଜେ ହିଁ ନିନ୍ଦାର ପାତ୍ର ସାଜନ୍ତି। ପ୍ରତି କଥାରେ ଗୁରୁ ବା ଶିକ୍ଷକମାନଙ୍କୁ ଦୋଷାରୋପ କରାଯାଉଛି। ତ ଚାଲନ୍ତୁ, ସେଇଭଳି ଏକ ମର୍ମସ୍ପର୍ଶୀ ବିଷୟକୁ ନେଇ ଶୁଣିବା ଗୋଟିଏ ଭାବଭରା ଗୀତ, ଯୁଗେ ଯୁଗେ ଗୁରୁ ସେବା କରି ଶିଷ୍ୟ ହୁଏ ଜ୍ଞାନ ପ୍ରାପତ। ଏଇ ଭାବଭରା ଗୀତଟିକୁ ରଚନା କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଅବସରପ୍ରାପ୍ତ ଶିକ୍ଷକ ଗଗନ ବିହାରୀ ସ୍ବାଇଁ। ଆମ ପାଇଁ ଖୁସି ଏବଂ ଗର୍ବର ବିଷୟ ଏହିକି ଯେ ଗଗନ ବିହାରୀ ସ୍ବାଇଁ ଭାଇ ଏ ଗୀତଟିକୁ ରଚନା କରିଛନ୍ତି, ସ୍ୱର ସଂଯୋଜନା କରିଛନ୍ତି, ସଙ୍ଗୀତରେ ସଜେଇଛନ୍ତି ଏବଂ ନିଜେ କଣ୍ଠଦାନ କରିଛନ୍ତି। ତ ଚାଲନ୍ତୁ ଶୁଣିବା ଏବଂ ଏହାକୁ ଅନୁଭବ କରିବା।
ଯୁଗେ ଯୁଗେ ଗୁରୁ ପାଦ ସେବା କରି ଶିଷ୍ୟ ହୁଏ ଜ୍ଞାନ ପ୍ରାପତ। ଆଜି ଶିଷ୍ୟଟିଏ ଗୁରୁ ସେବା କଲେ ଗୁରୁ ହୋଇଥାନ୍ତି ଦଣ୍ଡିତ। ଯୁଗେ ଯୁଗେ ଗୁରୁ ପାଦ ସେବା କରି ଶିଷ୍ୟ ହୁଏ ଜ୍ଞାନ ପ୍ରାପତ। ଆଜି ଶିଷ୍ୟଟିଏ ଗୁରୁ ସେବା କଲେ ଗୁରୁ ହୋଇଥାନ୍ତି ଦଣ୍ଡିତ, ଗୁରୁ ହୋଇଥାନ୍ତି ଦଣ୍ଡିତ। ଜ୍ଞାନ ଦାନ ମୁଖ୍ୟ କର୍ମ ଗୁରୁଙ୍କର, ଶିଷ୍ୟ ଏ ହୁଅନ୍ତି ମାର୍ଜିତ। ବିପରୀତ କଥା ଗୁରୁମାନେ ଏବେ ରିପୋର୍ଟ ପାଇଁ କି ବିବ୍ରତ। ଜ୍ଞାନ ଦାନ ମୁଖ୍ୟ କର୍ମ ଗୁରୁଙ୍କର, ଶିଷ୍ୟ ଏ ହୁଅନ୍ତି ମାର୍ଜିତ। ବିପରୀତ କଥା ଗୁରୁମାନେ ଏବେ ରିପୋର୍ଟ ପାଇଁ କି ବିବ୍ରତ। ଗୁରୁ ଏକା ସିନା କଳି ପାରିଥାନ୍ତି ଯୋଗ୍ୟତା କେତେ ଶିଷ୍ୟର। ବ୍ୟବସ୍ଥା ହାତର ଖେଳନା ସେ ଆଜି ନାହିଁ ତାଙ୍କର ସେ ଅଧିକାର। ଗୁରୁ ଏକା ସିନା କଳି ପାରିଥାନ୍ତି ଯୋଗ୍ୟତା କେତେ ଶିଷ୍ୟର। ବ୍ୟବସ୍ଥା ହାତର ଖେଳନା ସେ ଆଜି ନାହିଁ ତାଙ୍କର ସେ ଅଧିକାର, ନାହିଁ ତାଙ୍କର ସେ ଅଧିକାର। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ଜଗତେ ରହିଛି ବିଦିତ। ଆଜି ସେହି ଗୁରୁ ରାଜ ରାସ୍ତାରେ ପେଟ ପାଇଁ ପାତେ ହାତ। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ଜଗତେ ରହିଛି ବିଦିତ। ଆଜି ସେହି ଗୁରୁ ରାଜ ରାସ୍ତାରେ ପେଟ ପାଇଁ ପାତେ ହାତ।
ପିତା ମାତା ଛାତ୍ର କିବା ବ୍ୟବସ୍ଥାରେ ଯେଉଁଠାରେ ଥାଉ ଯେତେ ଦୋଷ, ସବୁ ଦୋଷ ପାଇଁ ଦାୟୀ କରାଯାଏ କେବଳ ମାତ୍ର ସେ ଶିକ୍ଷକ। ପିତା ମାତା ଛାତ୍ର କିବା ବ୍ୟବସ୍ଥାରେ ଯେଉଁଠାରେ ଥାଉ ଯେତେ ଦୋଷ, ସବୁ ଦୋଷ ପାଇଁ ଦାୟୀ କରାଯାଏ କେବଳ ମାତ୍ର ସେ ଶିକ୍ଷକ, କେବଳ ମାତ୍ର ସେ ଶିକ୍ଷକ। ଗୋବିନ୍ଦଙ୍କ ଅଗ୍ରେ ଗୁରୁ ମାନ୍ୟ ବୋଲି ପୁରାଣେ ରହିଛି ଗାଥା। ଗୁରୁ ନାମେ ଆଜି ଲାଗିଛି କଳଙ୍କ, ଭାବିଲେ ଘୁରାଏ ମଥା। ଗୋବିନ୍ଦଙ୍କ ଅଗ୍ରେ ଗୁରୁ ମାନ୍ୟ ବୋଲି ପୁରାଣେ ରହିଛି ଗାଥା। ଗୁରୁ ନାମେ ଆଜି ଲାଗିଛି କଳଙ୍କ, ଭାବିଲେ ଘୁରାଏ ମଥା। ଗୁରୁ ଗରିଆନ ବୋଲି ତାଙ୍କ ପାଦେ ସଭିଏଁ ନୁଆନ୍ତି ମଥା। କିରାନୀ ପିଅନ ପାଶେ ଆଜି ଗୁରୁ ଯୋଡ଼ ହସ୍ତେ କୁହେ କଥା। ଗୁରୁ ଗରିଆନ ବୋଲି ତାଙ୍କ ପାଦେ ସଭିଏଁ ନୁଆନ୍ତି ମଥା। କିରାନୀ ପିଅନ ପାଶେ ଆଜି ଗୁରୁ ଯୋଡ଼ ହସ୍ତେ କୁହେ କଥା, ଯୋଡ଼ ହସ୍ତେ କୁହେ କଥା। ଗୁରୁ ସମାଜର ମେରୁଦଣ୍ଡ ସାଜି ଗଢ଼ିଥାନ୍ତି ସୁନାଗରିକ। ସୁସ୍ଥ ସମାଜ କିପରି ସମ୍ଭବ ଗୁରୁ ଯଦି ଅବହେଳିତ? ଗୁରୁ ସମାଜର ମେରୁଦଣ୍ଡ ସାଜି ଗଢ଼ିଥାନ୍ତି ସୁନାଗରିକ। ସୁସ୍ଥ ସମାଜ କିପରି ସମ୍ଭବ ଗୁରୁ ଯଦି ଅବହେଳିତ? ହେ ଜ୍ଞାନୀ ପଣ୍ଡିତ ନେତା ବିଚାରକ, ସ୍ଥିର ଚିତ୍ତେ ଥରେ ଭାବି ଦେଖ। ଗୁରୁଙ୍କ ଗୁରୁତ୍ୱ ନ ରହିବ ଯେବେ କି ହେବ ଶିଷ୍ୟଙ୍କ ଭବିଷ୍ୟତ? ହେ ଜ୍ଞାନୀ ପଣ୍ଡିତ ନେତା ବିଚାରକ, ସ୍ଥିର ଚିତ୍ତେ ଥରେ ଭାବି ଦେଖ। ଗୁରୁଙ୍କ ଗୁରୁତ୍ୱ ନ ରହିବ ଯେବେ କି ହେବ ଶିଷ୍ୟଙ୍କ ଭବିଷ୍ୟତ? କି ହେବ ଦେଶର ଭବିଷ୍ୟତ? କେ ଗଢ଼ିବ ସୁନାଗରିକ? କିପରି ଦୃଢ଼ ହେବ ଗଣତନ୍ତ୍ର?